କିଏ ହେବେ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ଶୁଭେନ୍ଦୁ, ଦିଲ୍ଲୀପ ନା ଅଗ୍ନିମିତ୍ରା? କାହା ମୁଣ୍ଡରେ ହାତ ରଖିବେ ଶାହା? ଆଜି ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପିର ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହେବ। ଅପରାହ୍ନ 3 ଘଟିକାରେ ହେବ ଏ ବିଧାୟକ ଦଳ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ତଥା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ତଥା ସହ ପର୍ଯ୍ୟବେକ୍ଷକ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ। ବିଧାନସଭା ନିର୍ବାଚନରେ ଟିଏମ୍ସିକୁ ଧୂଳି ଚଟାଇ ପ୍ରାୟ 207ଟି ଆସନ ଜିତିବା ପରେ କଲିକତାରେ ବିଜେପି ବିଧାୟକ ଦଳର ବୈଠକ ବସୁଛି। ବଙ୍ଗଳାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ସାରା ଦେଶର ନଜର ରହିଛି। ନଜର ପକାଇବା ସିଏମ୍ ରେସ୍ରେ ଥିବା ପ୍ରମୁଖ ଚେହେରାଙ୍କ ଉପରେ। ସିଏମ୍ ରେସ୍ରେ ସବୁଠୁ ଆଗରେ ଅଛନ୍ତି ନନ୍ଦୀଗ୍ରାମର ଜାଏଣ୍ଟ କିଲର ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀ। ମମତା ବାନାର୍ଜୀଙ୍କୁ ଭବାନୀପୁରରେ ବଡ଼ ବ୍ୟବଧାନରେ ପରାସ୍ତ କରି ନିଜର ଶକ୍ତି ପ୍ରମାଣିତ କରିଛନ୍ତି ସେ। ତୃଣମୂଳ ସ୍ତରରେ ତାଙ୍କର ଦୃଢ଼ ପତିଆରା ଓ ଆକ୍ରମଣାତ୍ମକ ନେତୃତ୍ୱ ପାଇଁ ସେ ହାଇକମାଣ୍ଡଙ୍କ ପ୍ରଥମ ପସନ୍ଦ ହୋଇପାରନ୍ତି। ସେହିପରି ମହିଳା ଚେହେରା ଅଗ୍ନିମିତ୍ରା ପଲ୍ ଓ ରୂପା ଗାଙ୍ଗୁଲି ନାଁ ବି ଏବେ ଚର୍ଚ୍ଚାରେ ରହିଛି। ମମତା ବାନାର୍ଜୀଙ୍କ ଲିଗାସିକୁ ଟକ୍କର ଦେବା ପାଇଁ ବିଜେପି ଜଣେ ମହିଳାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ଆସନସୋଲ ଦକ୍ଷିଣରୁ ବିପୁଳ ଭୋଟରେ ଜିତିଥିବା ଅଗ୍ନିମିତ୍ରା ଜଣେ ସଫଳ ଫ୍ୟାସନ ଡିଜାଇନର ଓ ବିଜେପି ମହିଳା ମୋର୍ଚ୍ଚାର ବଡ଼ ନେତ୍ରୀ ଅଟନ୍ତି। ସେହିପରି ସୋନାରପୁରର ଦକ୍ଷିଣରୁ ବିଜୟୀ ହୋଇଥିବା ରୂପାଙ୍କର ସାଂସ୍କୃତିକ ପରିଚୟ ଓ ସ୍ୱଚ୍ଛ ଭାବମୂର୍ତ୍ତି ତାଙ୍କୁ ଜଣେ ବଡ଼ ଦାବିଦାର ଭାବେ ଉଭା କରିଛି। ସାମିକ ଭଟ୍ଟାଚାର୍ଯ୍ୟ ଓ ଦିଲ୍ଲୀପ ଘୋଷଙ୍କ ନାଁ ବି ଏହି ଚର୍ଚ୍ଚା ଜୋର ରହିଛି। ସାଂଗଠନିକ ଦକ୍ଷତା ପାଇଁ ରାଜ୍ୟ ସଭାପତି ସାମିକ ଭଟ୍ଟାଚାର୍ଯ୍ୟ ଜଣେ ସୁରକ୍ଷିତ ବିକଳ୍ପ ହୋଇପାରନ୍ତି। ସେହିପରି ଦିଲ୍ଲୀପ ଘୋଷଙ୍କ ଜଙ୍ଗଲମହଲ ଓ ଖଡ଼ଗପୁର ଅଞ୍ଚଳରେ ଥିବା ସମର୍ଥନ ତାଙ୍କୁ ମଧ୍ୟ ଦୌଡ଼ରେ ରଖିଛି। ଆଜି ସନ୍ଧ୍ୟା ସୁଦ୍ଧା ନାମ ଘୋଷଣା ହେବାର ସମ୍ଭାବନା ଅଛି।
परिषदीय दल का बैठक होगा कलकत्ता में, हम लोग भी जाएंगे और हर जो एमएलए है, नया एमएलए और जिसका ऊपर हर जनता को बहुत भरोसा है, वो सब लोग जाकर वो माननीय अमित शाह जी होम मिनिस्टर का जो बैठक, वो हम पब्लिक को जब वॉइस एमएलए का साथ में बैठक में रहेगा और परिषद दल का फास्ट बैठक और डॉक्टर श्यामा प्रसाद मुखोपाध्याय का जो बंगाल है, उनको जो धरती, उनको धरती का जो सपना है, संकल्प है, उनको पूरा करने के लिए हमारा जो प्रयास वो जारी रहेंगे। हम पब्लिक बंगाल का फर्स्ट टाइम भाजपा का सरकार हो रहा है और नरेंद्र मोदी जी, अमित शाह के लेकर, उड़ीसा का सीएम लेकर बहुत सारे इंटेलिजेंट पर्सन, सामाजिक पर्सन आ रहा है और हिस्टोरिकल वोट होगा और ब्रिगेड परेड ग्राउंड में आम पब्लिक के लिए ऑल ओपन। जो सरकार होगा, कल शपथ लेगा, वो सरकार भाजपा का सरकार नहीं है। बंगाल का 7 करोड़ जो पीपुल है, 8 करोड़ का पीपुल है, उनको भी सरकार और मिदनापुर का जो 2,60,232 पीपल है, उनको भी सरकार कल प्रतिष्ठा होगा।
ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ପ୍ରମୋଦ। ଆଜି ଘୋଷଣା ହେବ ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ଏବଂ ରେସ୍ରେ ଅଛନ୍ତି ଶୁଭେନ୍ଦୁ ଅଛନ୍ତି, ଦିଲ୍ଲୀପ ଅଛନ୍ତି ଏବଂ ତାଙ୍କ ସହିତ ଅଗ୍ନିମିତ୍ରା ଅଛନ୍ତି। ଇଏ ଦିନ ଅର୍ଥାତ୍ ଅପରାହ୍ନ 3ଟାରେ ବୈଠକ ବସିବ, ବିଧାୟକ ଦଳ ବୈଠକ, ଏବଂ ସେଥିରେ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ସହ ପର୍ଯ୍ୟବେକ୍ଷକ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ପୁରା ଅପଡେଟ୍ କରୁଛି ପ୍ରମୋଦ।
ଦେଖନ୍ତୁ ମନୋଜ, ଆଜି 3ଟା ସମୟରେ ପଶ୍ଚିମବଙ୍ଗର କିଏ ମୁଖ୍ୟମନ୍ତ୍ରୀ ହେବ, ବିଧାୟକ ଦଳ ବୈଠକ ହେବ ଏବଂ କିଛି ସମୟ ପୂର୍ବରୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଯିଏକି ଏହି ଚୟନ ପ୍ରକ୍ରିୟାର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ଆସି କୋଲକାତାରେ ପହଞ୍ଚି ଯାଇଛନ୍ତି। ଗତକାଲି ରାତ୍ରି 10ଟା 10 ମିନିଟ୍ରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ସହ ପର୍ଯ୍ୟବେକ୍ଷକ, ସେ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। କେବଳ ସମୟର ଅପେକ୍ଷା ଏ ଯେଉଁ ବିଶ୍ୱ ବାଂଲା କନଭେନସନ ସେଣ୍ଟରରେ ଆଗାମୀ ଆସନ୍ତା 3ଟା ସମୟରେ ମିଟିଂ ହେବ। ତେଣୁ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବିଜେପିର ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ। ଆମେ ଦେଖିବାକୁ ପାଉଛନ୍ତି ଯେ 207 ଜଣ ବିଧାୟକ ଆସିବା ଆରମ୍ଭ କରିଦେଇଛନ୍ତି ଏବଂ ସେମାନେ ଯୋଗାଯୋଗ ରକ୍ଷା କରୁଛନ୍ତି ଏବଂ ସେମାନେ ଆଜି 3ଟା ସମୟରେ ବିଶ୍ୱ ବାଂଲା କନଭେନସନ ସେଣ୍ଟରରେ ପହଞ୍ଚିବେ ଏବଂ ସେମାନଙ୍କ ନେତା ଚୟନ କରିବେ। ଆମେ ଯଦି ମନେ କରିବା ଯେ କିଏ ହେବ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ କିଏ ଏ ମନ୍ତ୍ରିମଣ୍ଡଳରେ ସାମିଲ ହେବ, ତେଣୁ ସେହି ପ୍ରକ୍ରିୟା ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ଏବଂ ଆମେ ଯାହା ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ ହେଉ, ରାଜ୍ୟବାସୀଙ୍କ ମନରେ ହେଉ ଯେ ଶୁଭେନ୍ଦୁ ଅଧିକାରୀ ହୁଏତ ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି। ଆମେ ଜାଣନ୍ତି ଯେ ଶୁଭେନ୍ଦୁ ଅଧିକାରୀ ସମଗ୍ର ରାଜ୍ୟରେ କିପରି ବିଜେପି ତାର ପତିଆରା ବୃଦ୍ଧି କରିବ ଏବଂ ସମସ୍ତ ପ୍ରାର୍ଥୀ କିପରି ଜୟୀ ହେବେ ସେଥିପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି, ବହୁ ଭୂମିକା ପାଳନ କରିଛନ୍ତି ଏବଂ ସେ ନିଜେ ଦୁଇଟି ଜାଗାରୁ ନନ୍ଦୀଗ୍ରାମ ଏବଂ ଭବାନୀପୁରରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭବାନୀପୁରରୁ ପରାଜିତ କରିଛନ୍ତି ଏବଂ ସେ ନିଜେ ଦୁଇଟି ଆସନରୁ ଜୟୀ ହୋଇଛନ୍ତି। 2021 ମସିହାରେ ମଧ୍ୟ ସେ ନନ୍ଦୀଗ୍ରାମରୁ ଜୟୀ ହୋଇଥିଲେ। ତେଣୁ ତାଙ୍କ ଯେଉଁ ପତିଆରା ଏଠାରେ ଯେଉଁ ରହିଛି ସେଥିରେ ସେ ହୟତ ମୁଖ୍ୟମନ୍ତ୍ରୀ ହେବାର ନିଶ୍ଚୟତା ଅନ୍ୟପକ୍ଷରେ
ପ୍ରମୋଦ, ଆଜି ସୁଦ୍ଧା ଜଣାପଡ଼ିବ ଯେ ବିଜେପିର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗରେ କିଏ ହେଉଛନ୍ତି, କାରଣ ରେସ୍ରେ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ସେଭଳି ଦିଲ୍ଲୀପ ଏବଂ ତା ସହିତ ଅଗ୍ନିମିତ୍ରାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଇଏ ସନ୍ଧ୍ୟା ସୁଦ୍ଧା ପୁରା ସ୍ପଷ୍ଟ ହୋଇଯିବ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସମ୍ପର୍କରେ।